କୋଲକାତାର ଭାଷା ଭବନରେ ଉଦଯାପିତ ହୋଇଛି ଓଡ଼ିଶା ଉତ୍ସବ। ପ୍ରାଚୀନ ସାଂସ୍କୃତିକ ପରମ୍ପରା, ଓଡ଼ିଆ ଭାଷାର ଗୌରବ ଓ ଆତ୍ମିକ ସମ୍ପର୍କର ଏକ ଉଜ୍ଜ୍ୱଳ ପ୍ରତୀକ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପ୍ରୟାସରେ ଆୟୋଜିତ ଏହି ଉତ୍ସବ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନଥିଲା, ବରଂ ବଙ୍ଗ ଓ ଉତ୍କଳ ମଧ୍ୟରେ ଅବିଚ୍ଛିନ୍ନ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ଗଭୀର କରିବାର ଏକ ଅବସର ପାଲଟିଥିଲା। ଓଡ଼ିଶା ଉତ୍ସବକୁ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶାରୁ ଆସିଥିବା ସମ୍ବଲପୁରୀ ଲୋକନୃତ୍ୟ, ମୟୂରଭଞ୍ଜ ଛଉ ନୃତ୍ୟ, ଘୁମୁରା ଏବଂ ଧାମସା ଭଳି ପାରମ୍ପରିକ ନୃତ୍ୟ ସଙ୍ଗୀତ ପ୍ରଦର୍ଶିତ ହୋଇଥିଲା।
ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଯେଉଁଭଳି ଭାବରେ ଓଡ଼ିଶା ଉତ୍ସବ 2026 ପଶ୍ଚିମବଙ୍ଗରେ ପାଳନ ହେଉଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ପଶ୍ଚିମବଙ୍ଗରେ, ବିଶେଷ କରି କୋଲକାତାରେ ଲକ୍ଷାଧିକ ସଂଖ୍ୟାରେ ଅଛନ୍ତି, ଉତ୍କଳୀୟ ମିଳିତ ମଞ୍ଚର ଆନୁକୂଲ୍ୟରେ ସମସ୍ତେ ଆସିଥିଲେ ଏବଂ ଏଠି ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆର ପଟ୍ଟଚିତ୍ର, ଓଡ଼ିଶାର ଯେଉଁ ଟେରାକୋଟା କାର୍ଯ୍ୟ ରହିଲା, ଚାନ୍ଦୁଆ ରହିଲା, ତାର ମଧ୍ୟ ପ୍ରଦର୍ଶନୀ କରାଯାଇଛି।
ଆଜି ଏଠି କଲିକତାରେ ଓଡ଼ିଶା ପର୍ବ ହେଉଛି, ବହୁତ ଖୁସି ଲାଗୁଛି। ଓଡ଼ିଶାର ସାହିତ୍ୟ ସଂସ୍କୃତିର ପ୍ରଚାର ହେଉଛି, ଆମମାନଙ୍କୁ ସବୁ ଭଲ ଲାଗୁଛି। ଆଉ ଆମମାନଙ୍କର ଯିଏ ଏଇଟା ଗୌରବ, ଆମମାନଙ୍କର ଏଇଟା ସ୍ୱତନ୍ତ୍ର, ଆମମାନେ ଏଇଟାକୁ ବଜେଇ ରଖିବାକୁ ଚାହୁଁଛୁ। ଓଡ଼ିଆ ଜାତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ତାଙ୍କର ଉଜ୍ଜଳମୟ ଯେଉଁ ପ୍ରତିଭା ଅଛି, ସେଇଠି ଆଜି ପ୍ରଦର୍ଶନ ହେଉଛି।
ଇଏ ଗୋଟେ ନୂଆ ପ୍ରଚେଷ୍ଟା ମୁଁ କହିବି ଓଡ଼ିଶା ସରକାର ଦ୍ୱାରା, ଯେଉଁଥିରେ କି ଆମେ ଉଭୟ ମାନେ ବେଙ୍ଗଲ ଆଉ ଓଡ଼ିଶା, ପଶ୍ଚିମବଙ୍ଗ ଓଡ଼ିଶାର ଯେଉଁ ଦୁଇ, ଆମେ ସବୁ ପାଖାପାଖି ନା କୋଉଠି ନା କୋଉଠି ଅଞ୍ଚଳଟି, ମୋତେ ଲାଗୁଛି ଏ ଯେଉଁ ମିଶ୍ରଣ ହବ, ଇଏ ସାଂସ୍କୃତିକ ମିଶ୍ରଣ ହଉ, ଇଏ ଭାବର ଆଦାନ ପ୍ରଦାନ ହବ, ଏ ଯେଉଁ ମିଳିତ ଭାବରେ ଯେଉଁ ଚେଷ୍ଟା ହେଇଛି, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ଭାବୁଛି ଏଇଟା ପ୍ରତିବର୍ଷ ହବା ଦରକାର।